ଭାଇ, କି ଆରାମ ଲୋ! ଏ ମା, ଗୋଟା ସାରା ଓଦା ହେଇଗଲାଣି। ପକ୍ଷୀ ତାର ସିଆଡ଼ୁ ଆସିଛି, ଆଗେ ବେନିୟନ ଖୋଲିଛି, ବସିଛି। ସେତେବେଳୁ କହୁଛୁ ଚାଲିଲା ବାପା ପାଖକୁ ପଳା ପଳା ଚଣ୍ଡାଳ। ଲାଷ୍ଟକୁ ଆଇଲା ନାହିଁ। I କିସଟା ଟେକିକି ଆଇଲା ଗେଲୁ? ପାମ୍ପଡ଼। ପାମ୍ପଡ଼ଟାକୁ ଟେକି ଘର ଭିତରେ ରଖିକି ଆଇଲେ। ପଳେଇ ଆଇବା। ମା ବି ଶୋଇଯାଇଛନ୍ତି ଆଉ ଆମେ ବି ପଳେଇ ଆଇବା। ତାର କୁକୁର ଯଦି ତା ଉପରେ ଥରେ ଚାଲା ବୁଲା କରିବ, ସେଇଗୁଡ଼ାକୁ ନେଇକି ଆମେ ଖାଇବା। ରଖିଦେଲେ ଘର ଭିତରେ ଆଉ ଟିକେ ଶୁଖିଯିବ। କାଲି ସକାଳୁ ଖରା ହେଲେ ପକେଇଦେଲେ କାଲି ଏତେବେଳକୁ ପାମ୍ପଡ଼ ଉଠିବ।
ଗୋଟା ଘର ମଣିଷ ଶୁଖିଯାଉଛି ନା ପାମ୍ପଡ଼ କେତେ ନାହିଁ।
24ର ଅଛି, 24ର ଅଛି। ଏଇଥର ଛୁଆ ଆସିଥିଲା ଯେ ସଫା କରିଦେଇଛି ନା, ଓହୋ, ପୁରା ଚିଲ୍ କୁଲ୍ ହେଉଛି, ଚିଲ୍ କୁଲ୍। ମାନେ ଏତେ କୁଲ୍ ହେଉଛି ଯେ ରୁମ୍ଟା ପୁରା ଚିଲ୍ ହେଇଯାଉଛି। ଠିଆ ହୁଏ, ତାପରେ ଯାଇକି ବସିବି ଯାହା। ସମୟ ହେଲା ବି 2ଟା ବାଜିବାକୁ 10 ମିନିଟ୍। ଥଣ୍ଡା ପଡ଼ିଯାଇଛି ରେ ବାବା, ଦେହ ହାତ ପୁରା ଥଣ୍ଡା ପଡ଼ିଗଲା। ଏଇ ଗେଲୁ, ସିଏ ଆସିବ ନା, ଆସିକି ସେଇଠି ଘଣ୍ଟା କାଳ ବଇଥିବ, ଜମା ଖଟ ଉପରକୁ ଆଇବନି। କାହିଁକିନା ଏସିଟା ଆମର ଏସି ତାର ଅଛି ତ, ଏଇଠିକି ହିଁ ଛାଟିବ ଥଣ୍ଡାଟା। ଆଣ ତମ ଇୟାରଫୋନ୍ଟା ଆଣ ତ, ଟିକେ ଭିଡ଼ିଓ ଏଡ଼ିଟିଂ କରିମି। ଇୟାରଫୋନ୍ଟା କିସ କହିଲୁ?
ଭାଇ ତତେ ଏତେ ଦାମିକା ଜିନିଷଟା ଆଣିକି ଦେଲା, ତୁ ଆଜି ପର୍ଯ୍ୟନ୍ତ ଶିଖିପାରିଲୁନି କିସ କୁହାଯାଏ?
ଇୟାରଫୋନ୍ ତ, ଇୟାରଫୋନ୍ ପୁରା କାନରେ ଗେଞ୍ଜନ୍ତି।
ତୁ ଏଜ୍ ଏ ଟିଚରଙ୍କ wife, as a nursing son, as a Remuna high school student ର ମା ହେଇକି ତୁ ଏମିତି କଥା କହୁଛୁ? ଆକୁ ବ୍ଲୁଟୁଥ କୁହାଯାଏ। କ'ଣ କୁହାଯାଏ?
ବ୍ଲୁଟୁଥ।
ବ୍ଲୁଟୁଥ କୁହାଯାଏ। ମୋ ସାଙ୍ଗରେ କହ, ବ୍ଲୁ ଟୁ ଥୁ।
ବ୍ଲୁ ଟୁ ଥୁ।
ବ୍ଲୁଟୁଥ।
ହଁ ବେ, ସେ ବ୍ଲୁଟୁଥ ଯା ଇୟାରଫୋନ୍ ସେ।
ଇୟାରଫୋନ୍ ସେଟା ନୁହେଁ। ଇୟାରଫୋନ୍ ହଉଛି ଯାହାର ସୂତା ବାଲା ଥିବ, ଏମିତି କାନ ଲଗେଇଥିବ, ସୂତା ଉଡୁଥିବ।
ଓହୋ।
ବ୍ଲୁଟୁଥ ଏଟା ବ୍ଲୁଟୁଥ ଅଲଗା, ଏଟା ପୁରା ଡାଇରେକ୍ଟଲି। ସେଟା କ'ଣ?
ଏ ତୁ ବେଶୀ କଥା କହନି।
ଶୁଣ, ଯାହାର ଥାଏ କ'ଣ ଏଇ ତାର ବାଲା, ସେଟା ଗେଞ୍ଜି ଦବ। ଏଟା ଗୋଟେ ବକ୍ସ ଥାଏ, ବକ୍ସ ସାଙ୍ଗରେ ତାକୁ ଚାର୍ଜରେ ବସେଇବ, ତାକୁ ବ୍ଲୁଟୁଥ କୁହାଯାଏ। ଆଉ ସେଇଟା ଖାଲି ଗୋଟେ ବସିବ, ଗୋଟେ କାନରେ।
ଏ ସେ ବ୍ଲୁଟୁଥ ହଉ ଏୟାର, ସେ ଏୟାର ଗଳେଇବି ନା ଏଇ କାନର ଗଳେଇବି ନା?
କାନରେ ଗଳେଇବୁ ଯେ, ହେଲେ ଦିଟା ଭିତରେ ପାର୍ଥକ୍ୟ ଅଛି।
ତୁ ଆଣ ମା, ମତେ ଏଡିଟିଂ କରିତେ ଲେଟ୍।
ସାମଞ୍ଜସ୍ୟ ହଉଛି କି ଦିଟା ଗୋଟେ ମାନେ ରଙ୍ଗରେ ହେଇପାରେ, କିନ୍ତୁ ସେଟା ଖାଲି ଗୋଟେ କାନରେ ଗଳେଇ ଦବୁ, ସୂତା ନଥାଏ। ଆଉ ପାର୍ଥକ୍ୟ ହଉଛି ଏଟା ଭଲ, ସେଟା ଖରାପ, ବାସ୍ ଏଇଟା କଥା।
ତୁ ଆଣ ଟିକେ।
ନେ, କଣ କହିବୁ ଆକୁ?
ବ୍ଲୁଟୁଥ।
ହଁ, ନେ।
ମୋ ଛୁଆ ଆଣିକି ଦେଇଛି ମୋତେ।
କଣ କହିବୁ?
Oppo, Oppo, Oppo.
କଣ କହିବୁ?
ଖୋଲିକି ଦେଖ, ଏଟା ଡାହାଣ ପଟର ଗୋଟେ। ସେ କହିଥିଲା ମୋତେ, ମୁଁ ସବୁବେଳେ ଲଗାଏ। ମୋତେ କହିବ ଯେତେବେଳେ ବାପା ଶୁଣନ୍ତି, ତା ବାପା ପାଟି କରନ୍ତି ତ, ତୋର ଯଦି ଏଡ଼ିଟିଂ କରିବା ଯେ ସେଇ ମୁଁ ଇୟାରଫୋନ୍ କୁହେ, ବ୍ଲୁଟୁଥ୍। ମୋ ଡାହାଣଟା ଦେ, ସେ ବ୍ଲୁଟୁଥ୍।
ବ୍ଲୁଟୁଥ।
ବ୍ଲୁଟୁଥ୍ ଦେ।
କହିଦା।
ବ୍ଲୁଟୁଥ୍ ଦେ ମା, ମୋତେ ଲେ ଦେ, ମୋତେ ମାରିଦେମି ଉଠିକି।
ଏଟା ଡାହାଣର।
ବ୍ଲୁଟୁଥ୍ ହେଲା।
ଦେ।
ତୁ ମୋ ବାଁଟା ନେଇଯାଇଛୁ ନା ସବୁ?
ହଁ, ତୁ ଦେ, ମୁଁ ଟିକେ ଶୁଣିମି, ଦେଖିବା କହୁଛି।
ଆଣ ଟିକେ, ବାହାର ମାରି ତୁ ଆଣ ଶୀଘ୍ର, ମାରିଦେମି ଆଜି।
ଦେ ଦେ।
ତୁ ଆଣ ଶୀଘ୍ର।
ଦଉଛି।
ଦେଖି ପୂଜା ଦେଖେ।
कौन सा आंटी खरीद रहे हो? उसकी मनपसंद का रंग बता दो।
जी।
मैं
ये तुम्हारे लिए चूड़ियाँ
ଲୋ ମାମା, ଲୁଗାଗୁଡ଼ା ଶୁଖିଗଲାଣି ନା ଟେକିଲୁଣୁ?
ଏତେ ଲେଟ୍ରେ ଧୋଇଲେ କିସ ହବ?
ଏ ଯୋଉ ଖରା ଗରମ ହେଇଛି, ମଣିଷ ଦେଖୁଥିବି ଆଉ ଲୁଗା। ପାଣି ଟିକେ ଦବା।
କୋଉଠି?
ଏଇ ତ ପପୟା ଗଛ, ଲଙ୍କା ଗଛ, ଜହ୍ନି ଗଛ। ତ ବାପା ଯେ ସବୁ ପୋତିଥିଲେ ମଞ୍ଜି ସବୁ ଉଠିଲେ।
ମୁଁ ଗୋଟେ ଆଳୁ ଗଛ ଲଗେଇଥିଲି, ମା ଉପୁଡ଼ି ଦେଲା।
ଭଲ।
କେତେ କଷ୍ଟ ନ ମାନେ ଜାଣିଛୁ, ଆଳୁ ଖାଇଥାନ୍ତେ ଆମେ।
ପାଛିଆ ପାଛିଆ।
ପାଛିଆ ନୁହେଁ, ଦି ତିନିଟା ଖଣ୍ଡେ ଆମେ ଖାଇଥାନ୍ତେ। ମୁଁ ବାଜି ଖାଇଥାନ୍ତେ ଆଳୁ।
ପୋଇ ଗଛଟା ସବୁ ବଞ୍ଚିଗଲା। ଆମ ସେ କଟି ଗଛରେ କେତେ ଲଙ୍କା ହେଇଛି ଦେଖାଲ। ସେଇଠି ସେଇଠି।
ଲଙ୍କା।
ହଁ, ସେଟା ଲୋ।
ଆଉ?
ଆଇ ଦେଖ ସେଠିକି, ହେଇ ଏଇ ହେଇ ହେଇ ହେଇ, ହଁ, ସେଇଟା।
ହେଇଟା ଆ ଆ ହେଇଟା ଆ ଆ ଆ।
କଟି ଗଛଟାରେ ହେଇଛି।
କଟି ଗଛଟାରେ।
ଭାରି ଖସଡ଼ାଏ। ଆଉ ଦେ, ପପିଆ ଗଛ ଉଠିଛି ସେଇଟା କାଟିଦେ।
ଏଇଟା। ସେଟା କୋଉ ଗଛ ଏଇଟା?
ସେଟା ପପିଆ।
ପପେୟା।
ପପିଆ ମଞ୍ଜି ପଡ଼ିଥିଲା। ଲଙ୍କା ଗଛ କେତେ ଗୁଡ଼ା ଲଗେଇଥିଲା ବାପା, ବଞ୍ଚିଲାନି, ଦୁଇଟା ତିନିଟା ବଞ୍ଚିଲା। ପୁଇ ଗୁଡ଼ା ମରିବନି, ପୁଇ ମରେ ନା। ଜହ୍ନି ଗଛ ଏଠି। ଟ୍ୟୁସନ୍ ଛୁଟି ହେଇଗଲା, ପଳେଇଲି ରୋଷେଇ କରିବାକୁ। ରୋଷେଇରେ ଆଜି ହେବ ଆମର, ଟ୍ୟୁସନ୍ କରୁ କରୁ ସେଇ ଭିତରେ କାଟାକୁଟି କରିଦେଇଥିଲି। ରୋଷେଇରେ ହେବ ଯେ ଆମର ବୋଇତାଳୁ ଭଜା ମସଲା ଦେଇକି, ସ୍ୱାମୀଙ୍କର ଫରମାଇଶ। କାଲି ଟିକେ ଅଟା ଗୋଳଉ ଗୋଳଉ ପାଣିଆ ହେଇଗଲା, ତ ଅଧିକା ଅଟା ଦେବାକୁ ପଡ଼ିଲା। ଆଜି ପାଖି ଆଉ ମୁଁ ପଖାଳ ଖାଇବା। ବହୁତ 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 ଗରମ ଆଜି ବାଲେଶ୍ୱର। ମାନେ କ'ଣ କହିବି, ଏଇ ମଙ୍ଗଳସୂତ୍ରରେ ଗୋଟେ ମୋର ଗୋଟା ଛିଡ଼ିଗଲାଣି, ଗୋଟା। ଏପଟ ସାଇଡ଼୍ଟା ମୋର ନାହିଁ ଅବସ୍ଥା, ଏପଟେ ପୁରା କାଳିଆ ଦିଶିଲାଣି ଛିଡ଼ି ଛୁଡ଼ାକି, ଏପଟେ ପଛପଟେ ନାହିଁ ଅବସ୍ଥା ନାହିଁ ମୋ ବେକର। ଗଲା କେଉଁଠିଆ କଥା କେଉଁଠି ପହଞ୍ଚେଇଦେଲି। ଖାଲି ସବୁବେଳେ ଯାହା କଥା ହେଲା ଗରମ କଥାଟା ଆଗେ ଆସୁଛି ମନକୁ। ଆଜି ବର୍ଷା ବି ଉଠେଇ ବି ନାହିଁ, ପବନ ଦେଇନାହିଁ, କିଛି ଦେଇନାହିଁ, ମାନେ ବିରକ୍ତ ଲାଗୁଛି। ଆଉ ପାଟି କଲା, ମାମାଲୋ, ମୁଁ ବୋଇତାଳୁ ଭଜା ଆଜି ଖାଇବିନି। ତାର ଟିକେ ବୋଇତାଳୁ ଘାଣ୍ଟ ପସନ୍ଦ, ସ୍ୱାମୀଙ୍କର ପସନ୍ଦ ଆଜି ହେଇଯାଇଛି ଟିକେ ବୋଇତାଳୁ ଭଜା ଖାଇବେ। ଗେଣ୍ଡୁ ଆରପାର ଅଛୁ କି? ଫ୍ୟାନ୍ଟା ଦେଇକି ବସୁନି। ଆଉ ଆମର ଟିକେ ଆଳୁ ଭାଜିବା, ପଖାଳ ଖାଇବା, ଆଳୁ ଭଜା ପଖାଳ। ତାଙ୍କର ମା ପୁଅଙ୍କର ହେବ ରୁଟି ଆଉ ବୋଇତାଳୁ ଭଜା। ବିସରକ ଲାଗୁଛି। ମୁଁ ଏଥର କହିମି, ଏଇ ତୁମ ରୁଟି ଫୁଟି କେହି ଖାଉନି। ବସିଗଲାଣି ମୋର ଗ୍ୟାସ୍ରେ, ବସେଇ ଦେଇ ସାରିଲିଣି କରେଇ। ସକାଳେ ଯେ ଟିକେ କରିଥିଲି, କ'ଣ କୁହନ୍ତି ନା, ଜହ୍ନି ତରକାରୀ, ମସଲା ଟିକେ ରଖିଦେଇଥିଲି। ଯଦି ଟିକେ ଅଧିକା ହେଲେ ମୁଁ ତାକୁ ରଖିଦିଏ, କେଉଁଥିରେ ଗୋଟେ କାମରେ ଆସିଯିବ। ଆଉ ଟିକେ ଟିକେ କେତେ ବାଟିବୁ, ଆଉ ସେଥିପାଇଁ ଅଳ୍ପ ଏଇଥିରେ ଆଉ ସେଇଥିରେ ଟିକେ ଲାଗିଛି। ତ ଏଇ ବୋଇତାଳୁ ଗୋଳେଇ ଦେବା, ଗୋଳେଇ ଦେଇକି ଭାଜିବା। କରେଇ ବି ଆମର ପୁରା ଗରମ, ତେଲ ପୁରା ଗରମ। ଆ ଭିତରେ ଯେ କାଟିକି ରଖିଥିଲି ବୋଇତାଳୁକୁ, ଅଦା ରସୁଣ ଆଉ ଜିରା ପେଷ୍ଟ ହେଇଥିଲା, ପିଆଜ ବି ଦେଇଥିଲି, ତ ତାକୁ ଦେଇଦେଇଛି। ଆଉ ଦେଇଦେଇଛି ଏଥିରେ ଲୁଣ ଆଉ ହଳଦୀ। ଲଙ୍କାଗୁଣ୍ଡ କେବେ ବି ଦେବେନି ଯଦି ଏମିତି ଭାଜୁଛନ୍ତି କେବେ, ନହେଲେ ପୋଡ଼ିଯିବ। ଆଉ ହାଇ କରିକି ରଖିବେ, ପୁରା ତେଲ ଗରମ ହେବ। ଗରମ ଭିତରେ କ'ଣ କରିବେ, ମୁଁ ଗ୍ୟାସ୍ଟା ଫ୍ଲେମ୍ଟା ଟିକେ କମେଇ ଦିଏ, ଗରମ ଭିତରେ ହିଁ ଦେବ।
ଟିକେ ଦୂରରେ ଠିଆ ହେଇକି ନେବେ, ନହେଲେ ଛିଟକି ପଡ଼ିବ। ବୋଇତାଳୁ ଏବେ ଯେ ବୋଇତାଳୁ ଆସୁଛି, ବଢ଼ିଆ ସିଝୁଛି। ସେଥିପାଇଁ ତାକୁ ପ୍ରାୟତଃ ମୁଁ କରିଦେବି, କ'ଣ କୁହନ୍ତି ନା, ଆଗେ ଟିକେ ହାଇ କରିଦେବି, ବାସ୍ ଟିକେ ଜଷ୍ଟ ପାଣି ବାହାରିବ ନା ମସଲାରୁ। ତାପରେ କ'ଣ କରିବେ ନା, ମିଡ଼ିୟମ୍ ଟୁ ଲୋ କରିଦେବେ, ଜମା ବି ଲୋ କରିବେନି। ହେଇଗଲା ଆମର ବୋଇତାଳୁ ଭଜା, ପୁରା ମସଲା ଦିଆ, ବାସ୍ନା ପୁରା ସୁପର। କେମିତି ଲାଗୁଛି?
ଆଉ ଏଗୁଡ଼ା କ'ଣ ବୋଇତାଳୁ ଭଜା କି?
କହିଥିଲା ତମେ ନା କାହିଁ ଦିଅ, ମସଲା ଦେଇକି ଭାଜି ଭଲ ଲାଗୁଛି ନା? ଆମର ଆଳୁ ଭଜା ରେଡ଼ି। ପଖାଳ ବି ରେଡ଼ି, ଖାଲି ଖାଇବା। ଚାଲନ୍ତୁ, ଆମେ ତ ଖାଇବା ମା ଝିଅ। ଉଦା ମାନେ ବ୍ଲାଉଜ ପୁରା ଉଦା, ପଛପଟ ଆଗପଟ, ମାନେ ତ ପେଟରୁ ବୋହି ବୋହିକି ଯାଇ ତଳ ଗୁଡ଼ା। ଆଜ୍ଞା, ପିଆଜ ଏକ ରାତିରେ ପିଆଜ ଖାଆନ୍ତିନି ଗଗ।
ମା।
ଓ ମା, ଅନ୍ୟ ମା। ଆଉ ଆମେ ଚାଲୁ ମା ଝିଅ ପଖାଳ ଖାଇବା, ବାହାରେ ଖାଇବା, ଭିତରେ ଖାଇବାନି। ଫ୍ୟାନ୍ଟା ଦେଇଦେବା, ପତ୍ର ହଲୁ ନ ହଲୁ ଘର ଭିତରେ ରହିବା ନା। ନା ନା, ତ ବେଶୀ ଲାଫ୍ଟର ସେଫ୍ରେ ବହୁତ ଗରମ କରୁଛି, ବାହାରେ ଖାଇବା। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କ ସହିତ ଦେଖା ହେବି। ନମସ୍କାର।